କି ଆଜି ଆମର ଗାଡ଼ି ଇଞ୍ଜିନ ଖୋଲିବା ପାଇଁ ପଡ଼ିଲା। ଭିଡ଼ିଓ ଆଗକୁ ଦେଖନ୍ତୁ। ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ମିନି ବ୍ଲଗରେ। ତ ଭାଇମାନେ, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, 2 ଦିନ ପରେ ଯାଇଥିଲି ଗୋଟେ ଆମର କେଶପୁର ଷ୍ଟେସନ ଭଡ଼ା। କେଶପୁର ଗଲାଠୁ ବାଟରେ ଗୋଟେ ପଡୁଛି ଛୋଟ ଘାଟି। ତ ଛୋଟ ଘାଟି ଉଠୁ ଉଠୁ ଆମର ଟୋଟାଲି ଘାଟି ଉଠି ପାଇଲାନି ଗାଡ଼ି। ଏଇଠୁ ଗାଡ଼ି ଗୋଟେ ସାଇଡ ବନ୍ଦ କରିକି ପଳେଇ ଆସିଲି ମୁଁ ଗାଡ଼ି ଇଞ୍ଜିନ ଦେଖିବା ପାଇଁ। ତ ଯେମିତି ଇଞ୍ଜିନ ଦେଖିଲି, ଗାଡ଼ିରୁ ଖାଲି ଅଏଲ ପଡୁଥିଲା, ଟୋଟାଲି ଖାଲି ଧୂଆଁ ବାହାରୁଥିଲା, ଟୋଟାଲି ଘାଟି ଆମର ଉଠେଇ ପାଇଲା ନାହିଁ। ସେଇଠୁ ବଡ କଷ୍ଟ କଷ୍ଟରେ କି ଭାଇମାନଙ୍କୁ ନେଇକିରି ମୁଁ କେଶପୁରରେ ଛାଡିକିରି ପଳେଇ ଆସିଲି। ସେଇଠୁ ଆମର ମେକାନିକର ଭାଇକି ଫୋନ କଲି ଯେ ଗାଡ଼ିର ଅଏଲ ପଡୁଛି, ଗାଡ଼ି ଟୋଟାଲି ଘାଟି ଉଠଉନି। ତ ଭାଇ କହିଲେ, 2 ଦିନ ପରେ ଆସ, ଆଜି ତ ଗାଡ଼ି ହବନି, ପୁରା ପ୍ରବଳ ଜାମ୍ ଅଛି ଗାଡ଼ି ଆମର ଗ୍ୟାରେଜରେ। ସେଇଠୁ 2 ଦିନ ଛାଡିକିରି ଆଜି ବାହାରିବାକୁ ପଡିଲା ଆମର ଗ୍ୟାରେଜକୁ ଗାଡ଼ି ଦେଖିବା ପାଇଁ। ସେଇଠୁ ଆମର ମେକାନିକର ଭାଇ କହିଥିଲେ, ଇଞ୍ଜିନଟାକୁ ଧୋଇକି ଆଣ, ଅଏଲ କୋଉଠୁ କଣ ପଡୁଛି ଦେଖିକି କହିବି ତମତିକି। ସେଇଠୁ ଗାଡ଼ି ଫଟାଫଟ ମୁଁ ଆଣିଦେଲି ଧୋଇବା ପାଇଁ। ସେଇଠୁ ମୁଁ ଗାଡ଼ି ଆଣିଦେଲି ଇଞ୍ଜିନ ଧୋଇବା ପାଇଁ, ଗାଡ଼ି ନେଇକି ନଗେଇଦେଲି ସେ ଦୋକାନରେ। ସେଇଠୁ ଗାଡ଼ି ଯେମିତି ନଗେଇଲି, ଆମର ଭାଇ ଇଞ୍ଜିନ ଫଟାଫଟ ଧୁଆ ଆରମ୍ଭ କରିଦେଲେ। ସେଇଠୁ ଗାଡ଼ି ଯେମିତି ଧୁଆ ସରିଲା, ଡେରି ନ କରି ମୁଁ ପହଞ୍ଚିଗଲି ଅଟୋ ଗ୍ୟାରେଜରେ। ଯେମିତି ମୁଁ ଅଟୋ ଗ୍ୟାରେଜ ପହଞ୍ଚିଲି, ଦେଖିପାରୁଥିବେ ଗାଡ଼ି ପ୍ରବଳ ଜାମ୍ ଥିଲା। ଯାହା ଜଣା ପଡୁଛି, ଆଜି ତ ଆମ ଗାଡ଼ି କାମ ହେଇପାରୁନି। ତ ଯାଇକି ଯିବା ଗ୍ୟାରେଜ ଭାଇ ଥିଲେ କଥା ହବା। ସେଇଠି ମୁଁ ପଳେଇ ଆସିଲି ପ୍ରତାପ ଭାଇ ପାଖକୁ, ଆମର ଯୋଉଟା କି ଆମର ଗ୍ୟାରେଜ ଗୋଟେ ମାଲିକ। ସେଇଠୁ ପ୍ରତାପ ଭାଇକି ଯେମିତି କହିଲି, ଭାଇ, ପ୍ରତାପ ଭାଇ କହିଲେ ଯେ ଗାଡ଼ି ଦେଖିଲେ ଏକା ଜଣା ପଡିବ କଣ ହେଇଛି। ସେଇଠୁ ଗାଡ଼ି ରିଭର୍ସ ମାରିକି ଫଟାଫଟ ଆଣି ମୁଁ ଗ୍ୟାରେଜରେ ଗାଡ଼ି ନଗେଇଦେଲି। ସେଇଠୁ ଗାଡ଼ି ଯେମିତି ଇଞ୍ଜିନ ଚେକ୍ ହେଲା, ଜଣା ପଡିଲା ଯେ ଗାଡ଼ି ଇଞ୍ଜିନ କାମ ମାଗିଲାଣି। ତ ଭାବିନଥିଲି ଭାଇ ଏମିତି ସାଙ୍ଗେ ସାଙ୍ଗେ ଇଞ୍ଜିନ କାମ ମାଗିଦବ। ତ କଣ କରିବା, ଗାଡ଼ି ଯଦି ଇଞ୍ଜିନ କାମ ମାଗିଲାଣି, ନିଶ୍ଚୟ ଇଞ୍ଜିନ କାମ କରିଦେବା ପାଇଁ ପଡିବ। ସେଇଠୁ ଆମ ଗାଡ଼ିର ଇଞ୍ଜିନ ଖୋଲା ଷ୍ଟାର୍ଟ ହେଇଗଲା। ଯେମିତି ଇଞ୍ଜିନ ଖୋଲା ହେଲା, ଇଞ୍ଜିନ ଚେକ୍ କରାହେଲା ପରେ ଯେ ଗାଡ଼ି ଇଞ୍ଜିନ କାମ ହବ, ପ୍ରତାପ ଭାଇ ଆମତିକି ଜଣେଇଦେଲେ। ଇଞ୍ଜିନ କାମ ହଉ ଯଦି କୋଉ ଗାଡ଼ିର 5 ଦିନ, କୋଉ ଗାଡ଼ିର 6 ଦିନ, ଆମ ଗାଡ଼ିର କେତେ ଦିନ ହବ ଆମେ ବି ଜାଣିନୁ। ଯେ କ୍ଷମା କରିବେ, କାହିଁକି ନା 5 ଦିନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରିବି ନାହିଁ। ଆଜିର ଆମର ଏଠି ମିନି ବ୍ଲଗ ହଉ ଶେଷ। ପୁଣି ଥରେ ଦେଖା ହବା ନେକ୍ସଟ ମିନି ବ୍ଲଗରେ। ଜୟ ବାବା ଶମ୍ଭୁ।